ଧ୍ୟାନରେ ବସ। ଆଜି ପବିତ୍ର ପୁରାଣ ଭାରତ ହେ ଇଏ ଗୁଣବନ୍ତ, ପବିତ୍ର
ପୁରାଣ ଭାରତ, ପବିତ୍ର ପୁରାଣ ଭାରତ ହେ ଗୁଣବନ୍ତ, ପବିତ୍ର ପୁରାଣ ଭାରତ।
ହେ ଶ୍ରବଣେ ଜାହ୍ନବୀ ସ୍ନାନ ଫଳ ହୁଏ
ପରାପତ, ଫଳ ହୁଏ।
ପବିତ୍ର ପୁରାଣ।
ସେ ନାଗାଲାଣ୍ଡ ଯେ ସେତେବେଳର ନାଗରାଇଜ ଆଜି ନାଗାଲାଣ୍ଡ। ର ପ୍ରଦୀପ ବାବୁ କହୁଥିଲେ, କହିଲେ ଶାଗୁଣା ଶାଗୁଣି ଥିଲେ ବ୍ୟାସ ସରୋବର ନିକଟରେ, ବୋଲେ ଏତେ ବାଟ କୁରୁକ୍ଷେତ୍ରକୁ କେମିତି ଯିବା? ସେ ଜାଣିନାହାନ୍ତି ବ୍ୟାସ ସରୋବର ଭୌଗୋଳିକ ଦୃଷ୍ଟିରୁ କୋଉଠି, ମହାଭାରତ ଯୁଦ୍ଧ କୋଉଠି ହେଇଥିଲା?
କୁରୁକ୍ଷେତ୍ର ପଡ଼ିଆରେ।
ସେ କୁରୁକ୍ଷେତ୍ର ଏବେ କୋଉଠି?
ଆଜି ଖାଇବା ଦେବତା ମାଗୁଛି, ତାକୁ ନ ଦେଉ ତୁହି,
ତାକୁ ନ ଦେଉ ତୁହି।
ଆରେ କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ?
ଘଣ୍ଟି।
ଖାଇବା।
ସତ୍ୟ ଯୁଗରେ ଗୋଟେ ସରୋବର ଥିଲା। ସେ ସରୋବରରେ ଜଣେ ଲୁଚିଲା, ଜଣେ ଡାକିଲା, ସିଏ ମଲା।
ସରୋବର ଦେଖ ଦେଖ।
ତ୍ରେତୟା ଯୁଗରେ ଗୋଟେ ସରୋବର, ସେଥିରେ ଜଣେ ଲୁଚିଲା, ଜଣେ ଡାକିଲା, ସିଏ ମଲା।
ଆଜ୍ଞା ଆଜ୍ଞା।
ଆଉ ଜಂ ଜಂ ଚନ୍ଦ୍ରହାସ ଚକିତ ଚାହା ଜହାଜା ଚରା ଶୁଭ୍ର କେଶା, ଜମ ଜମ ଜଗତ ମାତା ଜଗତ ଜନହିତା ଯୋଗିନୀ ଜଗରୂପା, ଡମ ଡମ ଡାକ ହାକା ଡମ୍ବରୁକା ସଂହିତା ଡାଙ୍କିନିକା ପ୍ରହାକା, ରମ ରମ ରକ୍ତ ବର୍ଣ୍ଣା ରୁଧିର ମଣିମୟା ପାତୁ ମାಂ ଦେବୀ ଦୁର୍ଗେ।
ନାଇଁ।
ଜିନିଷ କାଢ।
କାଉଣ୍ଟର କି ହେବା ବଡ଼ ନୃପତି, କି ବଡ଼ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତ୍ପତ୍ତି ସାନ ଦମ୍ପତି,
ସବୁ ସୁଖ ଉତ୍ପତ୍ତି ସାନ ଦମ୍ପତି, ସବୁ ସୁଖ ଉତ୍ପତ୍ତି ସାନ ଦମ୍ପତି।
ପାଣ୍ଡବ ଘେନି ଦ୍ରୌପଦୀ, ସୀତା ଘେନି ରଘୁପତି, ପାଣ୍ଡବ ଘେନି ଦ୍ରୌପଦୀ, ସୀତା ମାନୁ ନଥିଲେ ବିପତ୍ତି ହେଲେ ପ୍ରାପତି, ମାନୁ ନଥିଲେ ବିପତ୍ତି
ଘେନି ରଘୁପତି। ହେଲେ ପ୍ରାପତି।
ଇଏ ନାଶଇ ବିରହ ତପତି, ନାଶଇ ବିରହ ତପତି, ନାଶଇ ବିରହ ତପତି। ଇଏ ବାରଶରେ କେଉଁ ଅଭାବ କରିବ ଚେଲା। ଆରେ ବାରଶରେ କେଉଁ ଅଭାବ କରିବ?
ମାଲୋ ମା, କଣ ଖାଇବୁ? ମୁଁ କହିଲି ମା ପଳେଇ ଆଇଲେ।
ର ର।
ଆମ ଗାଁ ଏଠି ମା ଆଉଥିଲେ।
ତୁ କଣ ଭାବୁଛୁ ଝାମୁ ଯାତ୍ରା ଚାଲିଛି ମା ବାହାରେ? ର ର।
ତାହେଲେ ମୁଁ ମାଗୁଛି ଶୁଣ। ଆଜି ମଣିଷ ମାଂସେ ମୋର ବଳିଛି ମନ,
ବଳିଛି ମନ ମୋର ବଳିଛି ମନ।
ଏ ମୋ ପାଇଁ ଆଣିଦେବ ମୋ ପ୍ରାଣ ଧନ,
ମୋ ପାଇଁ ଆଣିଦେବ ମୋ ପ୍ରାଣ ଧନ।
ଏ ଭଲ ମଣିଷ ମାଂସ ହୋଇ ନଥିବ,
ଭଲ ମଣିଷ ମାଂସ ହୋଇ ନଥିବ।
ଏ ମୋ ପାଶେ ଆଣିଦେବ ମୋ ପ୍ରାଣ ଧନ,
ମୋ ପାଶେ ଆଣିଦେବ।
ଦୀପକ ବାବୁ ଶୁଣ, ବାହାଘର ହେଇଛି?
ଆମେ ତ 20 ଦିନ ହେଲା ଗାଁରୁ ଆଇଲୁଣି, କଣ ଜାଣିବୁ?
ର ର ର। ଯିଏ ନୂଆ ବାହା ହେଇଛି, ମାସେ ବାହାଘର ହେଇଥିବ, ତା ସ୍ୱାମୀ ବିଦେଶକୁ ପଳେଇବ।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ତ୍ରୀ ଘରେ ଏକୁଟିଆ ରହିଲା, ବର୍ଷେ ପର୍ଯ୍ୟନ୍ତ ଆଉ ସ୍ୱାମୀ ଆସିବନି। ଗୋଟେ ଶ୍ଲୋକ ଗାଉଛି।
ଆଜି ଧର୍ମ ଅଧର୍ମ ମୀମାଂସା କୁରୁକ୍ଷେତ୍ର ହେବ।
ଆହା କୁରୁକ୍ଷେତ୍ର ହେବ।
ସେହି ସ୍ଥାନେ ଗଲେ ମାଂସ ମିଳିବ କି ଧୂପ?
ମାଂସ ମିଳିବ।
କବି ରରେ, ସେ ନବ ବୋଲି ଦେବ ଆଗ, ତୁ ବୋଲିବୁ କାଇଁ ବ୍ୟସ୍ତ ହଉଛୁ? ତତେ ଦେବି ସମୟ, ତୁ ବୋଲିବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ର, ଗୋଟେ କାନ୍ତା ତା ସ୍ୱାମୀ ପାଖରେ ନାହିଁ।
ଆଚ୍ଛା।
ମେଘ ବାଦଲ ଭାସି ଯାଉଛି ଆକାଶରେ, ବର୍ଷା କାଳ, ବାଦଲକୁ ଚାହିଁଛି, ବାଦଲକୁ ମେଘକୁ କହୁଛି, ରେ ମେଘ, ମୋ ସ୍ୱାମୀ ବିଦେଶରେ ଅଛନ୍ତି, ମୋର ବାର୍ତ୍ତାଟା, ମୋର ବିରହ ବେଦନାଟା ଟିକେ କହିବୁ।
ଆଜି ଉଡ଼ିଗଲା ବିହାୟ ସେ,
ଉଡ଼ିଗଲା ବିହାୟ ସେ,
କୁରୁକ୍ଷେତ୍ରେ ମିଳିଲା ସେ,
କୁରୁକ୍ଷେତ୍ରେ ମିଳିଲା ସେ,
ଦୂରରୁ ଦେଖିଲା ସମର ତାହାଙ୍କ ବୃକ୍ଷ ଡାଳେ ରହିଲା ସେ।
ସଙ୍ଗୀତ ରସଗୋଲା ବହି ହଉଛି, ସଙ୍ଗୀତ ରସଗୋଲା।
ରସଗୋଲା।
ହେଇ, ରସଗୋଲା ଗୋଲା କୋଲା। କଣ କହିଲେ ଭଞ୍ଜ? ରମଣୀ ରତନ ମେଘକୁ ଚାହିଁ, ରମଣୀ ରତନ ମେଘକୁ କହିବୁ ରେ ମେଘ କାନ୍ତକୁ ଏତେ ଦିନ ବିଳମ୍ବ କଲେ, କାଲି ପହରିକି ବାଦେଇ ଗଲେ, କରି ମୋତେ ପର ହେ, କରି ମୋତେ କି କରୁ ବିନୁ ଅନ୍ତର ହେ, କରି ମୋତେ। ଆହା କି କରୁ।
ସେ ବୈଷ୍ଣବ ପାଣି କହୁଛନ୍ତି, କାନ୍ଦୁଛନ୍ତି ଦୁର୍ଯ୍ୟୋଧନ ମାମୁଙ୍କ ପାଖରେ। ଆଜି ସରିଲି ସରିଲି ମାମୁଁ, ସରିଲି ସରିଲି
ମୁଁ, ସରିଲି ସରିଲି ମାମୁଁ, ସରିଲି ସରିଲି ମୁଁ, ସରିଲି ସରିଲି ମାମୁଁ।
ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ,
ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ, ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ, ଜ୍ୟେଷ୍ଠ ହୋଇ ପଣ୍ଡୁ ସୁତେ, ସର୍ବଦା ଡରି ମୁଁ, ସରିଲି ସରିଲି ମାମୁଁ, ସରିଲି ସରିଲି ମୁଁ, ସରିଲି ସରିଲି ମାମୁଁ।
ମାମୁଁ, ମାମୁଁ, ସବୁ ସରିଗଲା ମାମୁଁ।
ଯାହାକୁ ଭରସା କରି ବଜାଇଲି ରଣଭେରୀ,
ହେ ଯାହାକୁ ଭରସା କରି ବଜାଇଲି
ରଣଭେରୀ, ଚକ୍ଷୁ ଜଳ ଅନ୍ତରେ ଯା,
ଚକ୍ଷୁ ଜଳେ ଅନ୍ତର ଯା,
ସର୍ବଦା ପୋଛି ମୁଁ, ସରିଲି ସରିଲି ମାମୁଁ ସରି।
ଯାହାକୁ ଭରସା କରି ଏ ମହାଭାରତ ଯୁଦ୍ଧ ଜିତିବାକୁ।
ପାଲା ବାଲା ଖାଇସାରିଲ? ହଉ ହଉ।
ତାଙ୍କ ତଣ୍ଟିରେ ନାଖିଦବ।
ଖାଇକି ଶୁଅ।
କାହିଁକି?
ନାଇଁ ନାଇଁ, ଖାଇକି ଶୋଇ ପଡ଼ିବ ଯା। ଗାୟକ କେଶରୀ ଉଦୟନାଥ ରଥ ଶର୍ମା। ମୁଁ ତମକୁ କହୁନି, ତମେ ମନ କଷ୍ଟ କର ନା।
ନା ନା ନା।
ଇଏ ପାଲା କଥା ମୁଁ କହୁଛି।
ନା, ଆମ ବାଟରେ ଯାହା ପଡିବ ଆମେ ଛାଡିବୁନୁ।
ଯଦି ଇଚ୍ଛା କରୁ ଗୁଣାଭିମାନିନୀ ନାୟକ ତୋ ଅନୁରୂପ, ନାୟକ ତୋ ଅନୁରୂପ,
ନାୟକ ତମ ଅନୁରୂପ।
ଯଦି ଇଚ୍ଛା କରୁ ଗୁଣାଭିମାନୀ ନାୟକ ତୋ ଅନୁରୂପ,
ନାୟକ ତମ ଅନୁରୂପ ରେ ଭଲା, ନାୟକ ତମ ଅନୁରୂପ।
ପହଞ୍ଚାଇ ଦେବି ଚାହିଁ ତୁ ଯେବେ, ପହଞ୍ଚାଇ ଦେବି।
କଣ ଲେଖିଲେ ଆଜ୍ଞା?
ଡାକୁଛି ଦ୍ରୌପଦୀ। ଆଜି ଆହେ ଏ ପିତୃବ୍ୟ ଗଙ୍ଗା କୁମାର, ଆହେ ପିତୃବ୍ୟ
ଗଙ୍ଗା କୁମାର,
ତୁମ ବଚନ ପାଷାଣ
ଗାର, ତୁମ ପାଷାଣ ଗାର।
ଆଜି ଯଥାର୍ଥବାଦୀ ଜିତେନ୍ଦ୍ରିୟ ପୁରୁଷ ମଥା ପୋତି ବସିଛ ସଭାର। କାନ୍ଦି କାନ୍ଦି ମା ଦ୍ରୌପଦୀ ସେଦିନ ଡାକୁଛନ୍ତି, ହେ ପିତୃବ୍ୟ ଗଙ୍ଗା କୁମାର, ତୁମ ବଚନ ପାଷାଣ ଗାର।
ହଁ ହଁ। ହଁ ହଁ। ହଁ ହଁ।
ପଥର ଦେହରେ ଗାର କାଟିଦେଲେ ଯେମିତି ସବୁଦିନ ଅଲିଭା ଲେଖାଇ ରହିଯାଏ, ତୁମ ବଚନଟା ହଉଛି ସେମିତିଆ। ଅତଏବ ମୁହଁ ପୋତିକିରି ବସିଛ, ମୁହଁ ପୋତିକିରି ବସିଛ।
କି ଭୋଜ କରିଥିଲା ବା?
ରତାନା ବଫେଇ ବଫେଇ, ତମେ ବସିକି ଖାଇପାରିବନି।
ଆଉ
ଇଚ୍ଛା ହେଲେ ଖା, ନହେଲେ ନାହିଁ ଫେରିଯା।
ଫେରିଆ ବଫେଇ।
ବଫେଇ। ଆମେ ସେତେବେଳେ ବସିକି ଖାଉଥିଲେ, ଆମ ପାଖକୁ ସବୁ ଆସୁଥିଲା।
ଆଜ୍ଞା ଆଜ୍ଞା।
ଆମେ ଏବେ ମାଗିକି ଖାଇଲେ, ଆମେ ମାଗି ଖିଆ, ମାଗି ଖିଆ।
ଆଜ୍ଞା ଆଜ୍ଞା।
ଆମ ଯୁଗ ହେଲା, ଭାଇ ଟିକେ ଚିକେନ ଦେ।
ଆଉ ଚାହିଁ ଚାହିଁ ତୁମ ମୁହଁକୁ ଗଡ଼ାଇଲି ଆଖି ଲୁହକୁ, ଚାହିଁ ଚାହିଁ
ତୁମ ମୁହଁକୁ
ଗଡ଼ାଇଲି
ଆଖି ଲୁହକୁ, ଚାହିଁ ତୁମ ମୁହଁକୁ ଗଡ଼ାଇଲି ଆଖି ଲୁହକୁ।
ଚାହିଁ ବୈଷ୍ଣବ କବି ବିଷ୍ଣୁପାଦ ସେବୀ ଆନ ଦେବା ଦେବୀ ବରି ନଥିବ ମୋରେ
ଯାହା କଲ, ଆଉ ଜୀବନେ କାହାକୁ କରିନଥିବ ମତେ ଯାହା କଲ।
ଏ ବୈଷ୍ଣବ କରି ଜୀବନରେ ଅନ୍ୟ ଦେବାଦେବୀ କାହାର ସେବା କରିନି ପ୍ରଭୁ ହେ ଗୋପୀନାଥ।
ହଁ ହଁ।
ବିରୂପା ନଦୀ କୂଳରେ ଗୋପୀନାଥ ମନ୍ଦିର, ଗୋପୀନାଥଙ୍କ ସେବା ମୁଁ କରିଛି। ବୋଲେ ବୈଷ୍ଣବ ବିରୂପା ଉତରେ ସେ ବୈଷ୍ଣବ ଭେଟାଇବ କି ନନ୍ଦ ହୃଦାନନ୍ଦ ଚନ୍ଦ୍ରମା।
ଜଗନ୍ନାଥ ଦାସ କହିଛନ୍ତି, କହିଲା ଅଛି କି ନାହିଁ ନିଜ
ଆଜ୍ଞା ଆଜ୍ଞା ଆଜ୍ଞା।
ଦେହି
ଉଭୟ ମତ
ଉଭୟ ମତ
ଉଭୟ ମତ। ତା ଦେହ ଅଛି କି ନାହିଁ ସେ ଜାଣିପାରୁନି, ତା ପାଦ ତ ପଡୁଛି ଆଉ।
ମୋ ତଣ୍ଟି ଉପରେ ଗୋଡ଼ ପଡ଼ିଥାନ୍ତା।
ଢୋକେ ପକେଇଛି, ତା ଦେହ ଅଛି ନା ନାଇଁ ଜାଣୁନି ଆଉ। କହିଲା ମଦ ପଜାନେ ମଦ ଖାଇ,
ମଦ
ଇଏ ମଦ ପଜାନେ ମଦ ଖାଇ,
ମଦ
ଇଏ ସତ୍ୟ ସତ୍ୟ ନ ଜାଣଇ।
ରହ।
ଦ୍ୱିତୀୟ ପଦରେ ଆଜି ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ, ଇକାର
ଭେଦ ଶବଦ ଭଲାରେ ଇକାର ଭେଦ ଶବଦ।
ଆଜି ତରଣୀର ଗତାଗତ ତହୁ ଉଚିତ,
ତରଣୀର ଗତାଗତ ତହିଁ ଉଚିତ,
ଆରେ ତରଣୀର ଗତାଗତ ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ମତରେ ଦାସ ସେବିତ।
ତହିଁ ଉଚିତ। ଭଲାରେ ମତରେ ଦାସ ସେବିତ।
ଆଜି ଡାକୁନ ଶୁଣନ୍ତେ ରଘୁନାଥ କଥିତ, ଡାକୁନ
ଶୁଣନ୍ତେ ରଘୁନାଥ କଥିତ।
ଆରେ ବିଷଧର ପ୍ରାୟକ ତୁହି ଭବାରେ,
ବିଶାରଦ ପ୍ରାୟକ ତୁହି।
ଆଜି ବିଳେ ନେତ୍ର ଢାଳି ଶୁଣ ଉଦାର ମୋହି।
ଯାହାଠାର ଯାହାର ହେଉଛି ମନ,
ମନ।
ଯାହାର ତ ଯାହାଠାରେ ଅଭିଳାଷ ମନ, ଗଙ୍ଗା ଛାଡି ଜାତକର ଘନ ଜଳେ ମନ। ଯାହାର ଯାହାଠାରେ ମନ।
ବେଶ।
କହିଲେ ମୁଁ ତାକୁ ବିବାହ କରିବି।
ନା, ଠିକ ଅଛି। ବେଲାଳ ସେନ ଏ ବେଲାବାଣୀ ଏବଂ ଭୀମଙ୍କର ବାହାଘର ହେଲା ବାସର ରାତି।
ମୁହଁ ପୋତିକିରି ବସିଛ, ମଥା ପୋତି ବସିଛ ସଭା। ଆଜି ରୁକ୍ଷ ହୋଇ କ୍ଷଣେ ଯେବେ ଚାହାନ୍ତ,
ରୁକ୍ଷ ହୋଇ କ୍ଷଣେ ଯେବେ ଚାହାନ୍ତ,
ଯେ କୁରୁ ଛାଡ଼ି ପଳାନ୍ତେ ଭାରତ,
ଛାଡ଼ି ପଳାନ୍ତେ ଭାରତ।
ଯେ ବୀରେନ୍ଦ୍ର ହୋଇଲ ଅବୀର ହୋଇଲ, ଯାହା ଖାଇ କୁରୁପତି ପାତ।
ମତେ ଟିକେ ଚାହିଁଲ, ଚାହିଁଲ, ଚାହିଁଲ।
ଜନ୍ମର ଆଖି ଧରିଛି, ମୁଣ୍ଡି ପାରୁନି। କାନା ଗୁଡ଼ ନଗେଇ।
ଗାଈର।
ଏଟା ଗୋଟେ ରସହୀନ ପାଳିଆଟା। ଆରେ ସ୍ୱାମୀ ସ୍ତ୍ରୀ କି ଡାକୁଛି ବୋଲେ ମୋ ଆଖି ଧରିଛି। ମତେ ମିଠା କଥା ମତେ କୁହ।
ମତେ ଟିକେ ଚିନି ଖୁଆଇ ଦିଅ।
ମିଠା କଥା ବାଲା ଚିନି ଖୁଆଇଦିଅ। ମତେ ହସି ମତେ କଥା କହ।
ମତେ ଟିକେ କୁତୁ କୁତୁ କରିଦିଅ।
ଛି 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 ଛି।
ମାମୁଁ।
ମାମୁଁ ଆସିଛନ୍ତି।
ଏ ବେରସିଆ ପାଳିଆଟା, କଣ ରସ ଫୁଟିବ ଏଥିରେ?
ଆରେ ସ୍ୱାମୀ ଡାକୁ।
ସ୍ୱାମୀ ସ୍ତ୍ରୀ କି ଡାକୁଛି, ସେଟା କହୁଛି ମାମୁଁ। ଆ ଆ କାହୁଁ ଶିଖିଲୁ ଏ ହାରେ ଏ ଚନ୍ଦ୍ରାନନା, ଚାରୁ ଚମ୍ପକ ଦେହାରେ କାହୁଁ ଶିଖିଲୁ ଏ ହାରେ, ଏ ହାରେ, ଏ ହାରେ ଚନ୍ଦ୍ରାନନା, ଚାରୁ ଚମ୍ପକ ଦେହାରେ
କାହୁଁ ଶିଖିଲୁ
ଏ ହାରେ, ଏ ହାରେ, ଏ ହାରେ ଚନ୍ଦ୍ରାନନା,
ଚାରୁ ଚମ୍ପକ ଦେହାରେ।
ଆ
ଆହା, କାହୁଁ ଶିଖିଲୁ
ଏ ହାରେ, ଏ ହାରେ, ଏ ହାରେ ଚନ୍ଦ୍ରାନନା,
ଚାରୁ ଚମ୍ପକ ଦେହାରେ।
ଅଶ୍ରୁ ପ୍ରସବିବାର
ମହିକି ଚିରିବାର, ଅଶ୍ରୁ ପ୍ରସବିବାର ମହିକି ଚିରିବାର,
ଅଶ୍ରୁ ପ୍ରସବିବାର
ମହିକି ଚିରିବାର, ଅଶ୍ରୁ ପ୍ରସବିବାର।
ଆଜନ୍ମ ପରିଚାର,
ଆଜନ୍ମ ପରିଚାର
ଏ ସଂସାର
ବାହାର।
ତୁ ସିନା
ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା।
ଛିଟି ମାର ବକ ମୃଗାକ୍ଷୀ ଜାଣ, ରାଣ ଛିଟି ମାର ବକ ମୃଗାକ୍ଷୀ ଜାଣ।
ଦାରୁଣ
ସ୍ୱର ରାଣ ସାଣ ଦିଆତି ଖାଣ, ଦାରୁଣ ସ୍ୱର ରାଣ ସାଣ ଦିଆତି ଖାଣ।
ବାଣ ଗଣରେ
ନିଶେ, ବାଣ ଗଣରେ ନିଶେ ନେବଟିଏ ପରାଣ।
କାହୁଁ ଶିଖିଲୁ? କାହୁଁ ଶିଖିଲୁ?
ଚିନ୍ତା କରୁଛନ୍ତି। ଆଜି ବେଳୁ ବେଳୁ ବଢି ଯାଉଛି କୁରୁପତି ଯନ୍ତ୍ରଣା।
ଏ ପତି ଯନ୍ତ୍ରଣାରେ ମାନସ, କୁରୁପତି ଯନ୍ତ୍ରଣା।
ଏ ଘେନି ସଖା ସଙ୍ଗେ ମାତୁଳ ବସି କରେ ମନ୍ତ୍ରଣା।
କରେ ମନ୍ତ୍ରଣାରେ।
କୁରୁପତି ଦୁର୍ଯ୍ୟୋଧନର ଯନ୍ତ୍ରଣା ବଢି ଯାଉଛି। 10 ଦିନ ଯୁଦ୍ଧ ସରିଲା।
ହଁ, ଆଉ ଗୋଟା ଓଡ଼ିଶୀ ଦଉଛି। ଢୁମ୍ପା ହବ ହବ, ଆଉ ଟିକେ ଆଗକୁ ଯାଅ। ତୁ ନ ମାର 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 ରେ ମହିମଣ୍ଡନା, ତୁ ନ ମାର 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 ରେ
ମହି ମଣ୍ଡନା, ମହି ମଣ୍ଡନା, ମହି ମଣ୍ଡନା,
ତୁ ନ ମାର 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 ରେ
ମହି ମଣ୍ଡନା, ମହି ମଣ୍ଡନା, ମହି ମଣ୍ଡନା।
ବରଦି ମଣିପୁଞ୍ଜ ଅରଦି ବାପୁ ଗୁଞ୍ଜ,
ବରଦି ମଣିପୁଞ୍ଜ ଅରଦି ବାକୁ କୁଞ୍ଜ, ବରଦି ମଣିପୁଞ୍ଜ ଅରଦି ବାକୁ କୁଞ୍ଜ, ବରଦି ମଣିପୁଞ୍ଜ ଅରଦି ବାକୁ କୁଞ୍ଜ।
କୁନ୍ଦନ ଅଙ୍ଗେ ଅଙ୍ଗୀକାର
ତାରରେ ମହି ମଣ୍ଡନା, ମହି ମଣ୍ଡନା, ମହି ମଣ୍ଡନା,
ତୁ ନ ମାର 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 ରେ
ମହି ମଣ୍ଡନା, ମହି ମଣ୍ଡନା, ମହି ମଣ୍ଡନା।
ମୋ ଧନ ହୁଅ ରାଜି ମଦନ ବାଣ ବାଜି,
ମୋ ଧନ ହୁଅ ରାଜି ମଦନ ବାଣ ସାଜି,
ମୋ ଧନ ହୁଅ ରାଜି ମଦନ ବାଣ ବାଜି,
ମୋ ଧନ ହୁଅ ରାଜି ମଦନ ବାଣ ସାଜି।
ସହିବି ତୋହୁ କୁମ ଭାର
ଭାରରେ ମହି ମଣ୍ଡନା, ମହି ମଣ୍ଡନା, ମହି ମଣ୍ଡନା,
ତୁ ନ ମାର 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 ରେ ତୁ ନ ମାର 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 ରେ।
ଆଜି ଶିବିର ସୀମାକାଶେ ଇଏ ଲଞ୍ଜା ତାରା କି ଦିଶେ, ଶିବିର
ସୀମାକାଶେ ଲଞ୍ଜା ତାରା କି ଦିଶେ,
ଇଏ ଚାହିଁ ଚକିତ ଚକ୍ର ପାଣି,
ହେ ଚାହିଁ ଚକିବା ଚକ୍ରପାଣି।
ଆଜି ଜିଜ୍ଞାସିଲେ କାରଣ, ଭାଇ କୁଆଡେ ଯାଉଛ? ହେ ଜିଜ୍ଞାସିଲେ କାରଣ ଇଏ କୌସ୍ତୁଭ
ଜିଜ୍ଞାସିଲେ କାରଣ କୌସ୍ତୁଭ ଧାରଣ।
ଆଜି କନିଷ୍ଠ
ଆରେ
ପାଣ୍ଡବଙ୍କୁ ଆଣି ଏ ମନ୍ତ୍ରୀ ବର,
ମନ୍ତ୍ରୀ ବର, ମନ୍ତ୍ରୀ ବର, ଆଉ ଥରେ ମନ୍ତ୍ରୀ ବର, ଆରେ
ଆଜି କନିଷ୍ଠରେ